ପ୍ରଥମ ଦିନରେ ସବୁ ରେକର୍ଡ ଭାଙ୍ଗିଛି କକଟେଲ୍-୨। ଫିଲ୍ମର ଓପନିଂ ଡେର ରୋଜଗାର 24 କୋଟିକୁ ଟପିଛି। ଦୁଇ ଦିନରେ ବିଶ୍ୱବ୍ୟାପୀ ଆୟ 50 କୋଟି ଟଙ୍କା ପାର୍। ତ୍ରିକୋଣୀୟ ପ୍ରେମ କାହାଣୀର ମୁଖ୍ୟ ଭୂମିକାରେ ଶାହିଦ୍ କପୁର। ତ୍ରିକୋଣୀୟ ପ୍ରେମକୁ ନେଇ ରିଲିଜ୍ ହୋଇଛି ଏ ବର୍ଷର ଅନ୍ୟ ଏକ ପ୍ରତୀକ୍ଷିତ ହିନ୍ଦୀ ମୁଭି କକଟେଲ୍-୨। ଫିଲ୍ମରେ କୁନାଲ ଭୂମିକାରେ ଅଭିନୟ କରିଛନ୍ତି ଶାହିଦ୍ କପୁର। ତାଙ୍କ ପ୍ରଥମ ପ୍ରେମିକା ଦିଆ ଭାବେ ରଶ୍ମିକା ମନ୍ଦାନା ଓ ଦ୍ୱିତୀୟ ପ୍ରେମିକା ଏଲି ଚରିତ୍ରରେ ଅଛନ୍ତି କୃତୀ ସାନନ। କୁନାଲ ଓ ଦିଆ ପରସ୍ପର ପ୍ରେମ ସମ୍ପର୍କରେ ଥିବାବେଳେ ପ୍ରେମିକର ପରୀକ୍ଷା ନେବା ପାଇଁ ଦିଆ ଯେ ଝିଅଙ୍କୁ କୁନାଲ ସାମ୍ନାକୁ ଆଣୁଛନ୍ତି, ସେ ହିଁ କାହାଣୀରେ ଟ୍ୱିଷ୍ଟ ଆଣିଛନ୍ତି। କୁନାଲ ଓ ଏଲି ପରସ୍ପର ଘନିଷ୍ଠ ହୋଇଥିବା ଜାଣିବା ପରେ ଦିଆର ହୃଦୟ ଭାଙ୍ଗୁଛି। କକଟେଲ୍-୨ର ଏହା ହେଉଛି ମୋଟାମୋଟି କାହାଣୀ। କକଟେଲ୍ ପାର୍ଟ 1ରେ କେବଳ ନିର୍ଦ୍ଦେଶକଙ୍କୁ ଛାଡ଼ିଦେଲେ ପାର୍ଟ 2ରେ ଅନ୍ୟ ସମସ୍ତେ ନୂଆ। କକଟେଲ୍-୨ର ସଙ୍ଗୀତ ନିର୍ଦ୍ଦେଶନା ପ୍ରୀତମ ଦେଇଛନ୍ତି ଏବଂ କିଛି ଗୀତ ବେଶ୍ ମନଛୁଆଁ ବି ହୋଇଛି। ଶାହିଦ୍ କପୁର, ରଶ୍ମିକା ମନ୍ଦାନା ଓ କୃତୀ ସାନନଙ୍କୁ ନେଇ ଆସିଥିବା ତ୍ରିକୋଣୀୟ ରୋମାଣ୍ଟିକ୍ ଡ୍ରାମା ଓପନିଂ ଦିନରୁ ହିଁ ରେକର୍ଡ କରିବା ଆରମ୍ଭ କରିଛି। ହୋମି ଆଦଜାନିଆଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଉଭୟ ଘରୋଇ ଏବଂ ବିଶ୍ୱସ୍ତର ବକ୍ସ ଅଫିସରେ ଦମଦାର ଓପନିଂ କରିଛି। ନିର୍ମାତାମାନେ ଫିଲ୍ମର ଆନୁଷ୍ଠାନିକ ଆୟ ବି ସୋସିଆଲ ମିଡିଆରେ ସେୟାର କରିଛନ୍ତି। କକଟେଲ୍-୨ ଭାରତରେ ମୁକ୍ତିଲାଭର ପ୍ରଥମ ଦିନରେ 14.1 କୋଟି ଟଙ୍କା ରୋଜଗାର କରିଛି। ସେପଟେ ଫିଲ୍ମଟି ସାରା ବିଶ୍ୱରେ ମୁକ୍ତିଲାଭ କରିବାର ପ୍ରଥମ ଦିନରେ ପ୍ରାୟ 24 କୋଟିରୁ ଅଧିକ ଆୟ କରିଥିବା ନିର୍ମାତାମାନେ ଦାବି କରିଛନ୍ତି। ସେହିଭଳି ରବିବାର ଦ୍ୱିତୀୟ ଦିନରେ କକଟେଲ୍-୨ର ବିଶ୍ୱବ୍ୟାପୀ ଆୟ 50 କୋଟି ପାର ହୋଇଛି। ଏହା ପୂର୍ବରୁ ରଣବୀର ସିଂଙ୍କ ରକି ଔର ରାନୀ କି ପ୍ରେମ କାହାନୀ ବଲିଉଡ ରୋମାଣ୍ଟିକ୍ କମେଡି 23 କୋଟି ଟଙ୍କା ସହିତ ସର୍ବାଧିକ ରେକର୍ଡ ଓପନିଂ କରିଥିଲା। ବର୍ତ୍ତମାନ କକଟେଲ୍-୨ ଏହି ରେକର୍ଡକୁ ଟପିଛି। ଏହି ବର୍ଷ ଆରମ୍ଭରୁ ଶାହିଦ୍ କପୁର ଆକ୍ସନ ଥ୍ରିଲର ଓ ରୋମିଓରେ ନଜର ଆସିଥିଲେ। ଫିଲ୍ମଟି ସାରା ବିଶ୍ୱରେ 12 କୋଟି 53 ଲକ୍ଷ ଟଙ୍କା ଆୟ କରିଥିଲା। ଏବେ ତାଙ୍କର ଦ୍ୱିତୀୟ ଫିଲ୍ମ ମୁକ୍ତିଲାଭ କରି ପ୍ରାୟ ଦୁଇଗୁଣ ରୋଜଗାର କରିଛି। ସେପଟେ 2012ରେ ଆସିଥିଲା ହୋମି ଆଦଜାନିଆଙ୍କ ନିର୍ଦ୍ଦେଶିତ କକଟେଲ୍। ଇମତିଆଜ ଅଲି ଏହାର କାହାଣୀ ଲେଖିଥିଲେ ଏବଂ ସୈଫ ଅଲି ଖାନ, ଦୀପିକା ପାଦୁକୋନ, ଡାଏନା ପେଣ୍ଟି ପ୍ରମୁଖ ଏଥିରେ ଅଭିନୟ କରିଥିଲେ। ତାର ପ୍ରାୟ ଦେଢ଼ ଦଶନ୍ଧି ପରେ ମୁକ୍ତିଲାଭ କରିଥିବା କକଟେଲ୍-୨ କକଟେଲର ସିକ୍ୱେଲ ନୁହେଁ କି ରିମେକ୍ ନୁହେଁ। ଏହାର ନିର୍ମାତା ଏହାକୁ ଏକ ସ୍ପିରିଚୁଆଲ ସିକ୍ୱେଲ ବୋଲି କହୁଛନ୍ତି। ଅର୍ଥାତ୍ ଏଥିରେ ପୁରୁଣା ଚଳଚ୍ଚିତ୍ର ଭଳି ବନ୍ଧୁତା, ପ୍ରେମ, ହୃଦୟ ଭାଙ୍ଗିବା ଓ ସମ୍ପର୍କର ଜଟିଳତା ଆଦି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।